4 ଦିନ ଧରି 5 ତାରିଖ ପର୍ଯ୍ୟନ୍ତ। ତା ପାଇଁ ଆମେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଆଜି ଗୋଟେ ଡିପାର୍ଟମେଣ୍ଟାଲ ମିଟିଂ ଥିଲା, କୋର୍ଡ଼ିନେସନ୍ ମିଟିଂ, ଯେଉଁଥିରେ କି ଆମେ କେମିତି କ୍ରାଉଡ଼ ମ୍ୟାନେଜମେଣ୍ଟ ପ୍ରପରଲି ହେବ, ଶ୍ରଦ୍ଧାଳୁ କେମିତି ଭଲସେ ଆସିପାରିବେ, ପ୍ରପର ବ୍ୟାରିକେଡ଼ିଂ, ଏଣ୍ଟ୍ରି, ଏକ୍ଜିଟ୍, ତା ଛଡ଼ା ପାର୍କିଂ ସ୍ପେସ୍, ସବୁ ଜିନିଷକୁ ନେଇକି ଡିଟେଲ୍ ଆରେଞ୍ଜମେଣ୍ଟ ଆଜି ଡିସ୍କସ୍ କରାଗଲା। କେମିତି ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ରହିବ, ୱାଟକୋ ତରଫରୁ କେଉଁ କେଉଁ ଲୋକେସନରେ ରହିବ, ତା ଛଡ଼ା ଆମ ଭଲେଣ୍ଟିୟର୍ସ କେଉଁଠି ରହିବେ, ପୋଲିସ ପ୍ରଶାସନର ସମନ୍ୱୟରେ କେମିତି ସବୁ ଜାଗାରେ ଭଲେଣ୍ଟିୟର୍ସ ରହିବେ, ତା ଛଡ଼ା ଆମର ହବିଷ୍ୟାଳି ମାଆମାନେ କେମିତି ଯାଇକି ଦର୍ଶନ କରିପାରିବେ, ଏସବୁ ରିଲେଟେଡ଼୍ ଆମେ ପ୍ଲାନିଂ କଲୁ। ଏହା ଛଡ଼ା ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ବହୁତ ଆମର ଶ୍ରଦ୍ଧାଳୁଙ୍କ ସମାଗମ ହେବ ସି ବିଚ୍ ପାଖରେ, ସେଠାରେ ମଧ୍ୟ ଆମେ ଡିଟେଲ୍ ପ୍ଲାନିଂ କରୁଛୁ।